ଅଭ୍ୟାସ କାର୍ଯ୍ୟ 1.4। ଅଭ୍ୟାସ କାର୍ଯ୍ୟ 1.4, ଭାଗଫଳ ନିର୍ଣ୍ଣୟ କର। 1 ନମ୍ବର, ଭାଗଫଳ ନିର୍ଣ୍ଣୟ କର। ମାଇନସ୍ ସହିତ ମାଇନସ୍କୁ ଡିଭାଇଡ଼ କଲେ ପ୍ଲସ୍, ମାଇନସ୍ ସହିତ ପ୍ଲସ୍କୁ ଡିଭାଇଡ଼ କଲେ ଆନ୍ସର୍ ଆସିବ ମାଇନସ୍, ପ୍ଲସ୍ ସହିତ ପ୍ଲସ୍କୁ ଡିଭାଇଡ଼ କଲେ ପ୍ଲସ୍, ପ୍ଲସ୍ ସହିତ ମାଇନସ୍କୁ ଡିଭାଇଡ଼ କଲେ ମାଇନସ୍। ସାଇନ୍ ଚେଞ୍ଜ ହେଲେ ମାଇନସ୍, ସାଇନ୍ ସେମ୍ ରହିଲେ ପ୍ଲସ୍। ଆଚ୍ଛା, -40 -10, minus minus କୁହାଯାଇଥିଲା ପ୍ଲସ୍, ପ୍ଲସ୍ 40ରେ 10 ଡିଭାଇଡ଼ କଲେ 4। -60 divide -6, minus minus plus, 60ରେ 6 divide କଲେ 10। -37 plus 37, minus plus minus, 37ରେ 37 divide କଲେ 1। 15 ଡିଭାଇଡ଼, ଆଗେ ବ୍ରାକେଟ୍ର କାମ କରିବା ତ -4 plus 3, -4 plus 3 minus 1। 15 divide -1 -15। 18 divide -3 minus -2 -3। ବ୍ରାକେଟ୍ର କାମ ଆଗ ହେବ, -3 minus minus plus 2, -3 plus 2 minus 1। 18 divide -1 equal to -18। Next, 0 divide -5, 0 ସହିତ ଯାହାକୁ ବି ଡିଭାଇଡ଼ କଲେ ଆନ୍ସର୍ 0 ଆସିବ। So 0 divide -5 is equal to 0. 27 divide -14 plus -13, plus minus minus, -14 minus 13 is minus 27. 27 divide minus 27 minus 1. Minus 19 divide minus 2 minus minus 21. Minus 19 divide minus 2 minus minus plus 21. Minus 2 plus 21 plus 19. Minus 19 plus 19 minus 1. Minus 25 divided by 5 divide minus 1. Minus 25 divided by 5, ଆଗ ବ୍ରାକେଟ୍ କାମ, minus 5 divide minus 1, minus minus plus, 5 divide 1 5. Minus 25 divide 5 divide minus 1, ଆଗ ବ୍ରାକେଟ୍ର କାମ, 5 divide minus 1 minus 5. Minus 25 divide minus 5, minus minus plus, 25 divide 5 5. Minus 32 divide minus 8 divide 4. Minus 8 divide 4, bracket କାମ ଆଗ, minus 2. Minus 32 divide minus 2 equal to 16. Minus minus plus, 32 ରେ 2 କୁ ଡିଭାଇଡ଼ କଲେ 16। ନେକ୍ସଟ ପ୍ରୁଫ୍ କରିବା। ଏ ବି ସି ଲାଗି ନିମ୍ନ ପୂର୍ଣ୍ଣ ସଂଖ୍ୟା ନେଇ a divide b plus c is not equal to a divide b plus a divide c, ଏହାର ସତ୍ୟତା ପରୀକ୍ଷା କର। ତ LHS RHS ନେବା। A equal to 12, b equal to -4, c equal to 2। A divide b plus c କରିବା। ଏ ଜାଗାରେ ଲେଖିଲେ, ବି ପ୍ଲସ୍ ସି ଜାଗାରେ ଲେଖିଲେ, ତ ବ୍ରାକେଟ୍ କାମ ଆଗ, -4 plus 2 minus 2। 12 divide minus 2 equal to minus 6, plus divide minus minus, 12 divide 2 6, minus 6. A plus b, a divide b plus a divide c. A divide b, 12 divide minus 4 minus 3 plus 12 divide 2 plus 6, minus 3 plus 6 plus 3. So LHS is not equal to RHS. Minus 6 is not equal to plus 3. Hence LHS is not equal to RHS. So A divide B plus C is not equal to A divide B plus A divide C. Next ଦେଖିବା କ'ଣ ହେଉଛି। A equal to minus 10, B equal to 1, C equal to minus 1. ସେମିତି କରିବା। ଆର ଆନ୍ସର୍ ଆସୁଛି ନିରର୍ଥକ। -10 divide 0 ନିରର୍ଥକ। -10 plus 10 equal to 0. So LHS is not equal to RHS. Proved. 3 number, ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏ ବି ଯୋଡ଼ା ଲେଖ ଯେଉଁଥିରେ a divide b minus 4 ଏବଂ ଏ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଯଦି ଏ ଡିଭାଇଡ଼ ବିରେ ଏ କହୁଛି ଗୋଟେ ଧନାତ୍ମକ ବା ପଜିଟିଭ୍ ହେବ ବା ପ୍ଲସ୍ ହେବ, ଯଦି ଆନ୍ସର୍ ଆସିଛି ମାଇନସ୍, ତାହେଲେ ନିହାତି ଗୋଟେ ଯଦି ପ୍ଲସ୍ ଅଛି ଆଉ ଗୋଟେ ମାଇନସ୍ ହେବ। ତ ଏ ଆମେ ସବୁବେଳେ ପ୍ଲସ୍ ନେବା, ବିକୁ ମାଇନସ୍ ନେବା। ଦେଖିବା, 20 ପ୍ଲସ୍ ନେଇଛେ, divide minus 5 equal to minus 4। 36 minus 9 equal to minus 4। 32 divide minus 8 equal to minus 4। 24 divide minus 6 equal to minus 4। Next ଆସିଲା ଖ, ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏ ବି ଲେଖ ଯେଉଁଥିରେ a divide b equal to minus 3 ଏବଂ ଏ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଯେପରି -15 5, କାରଣ -15 divide 5 equal to -3। ଦେଖିବା, ଏଟା ଋଣାତ୍ମକ ହେବ ତ ନିହାତି ବିଟା ଆମେ ଧନାତ୍ମକ ନେଲେ ହିଁ ଆମର ଆନ୍ସରଟା ଆସିବ ଋଣାତ୍ମକରେ। ଗୋଟେ ମାଇନସ୍ ଗୋଟେ ପ୍ଲସ୍ ହେଲେ ଯାଇକି ଆନ୍ସରଟା ମାଇନସ୍ରେ ଆସିବ। ତ -21 divide 7 -3, -24 divide 8 -3, -36 divide 12 -3। ଏସବୁ ଯୋଡ଼ି ହେଲା, ଯାହାର ଆନ୍ସର ଆମେ ପାଇବା -3। ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍। ଗୋଟିଏ ସ୍ଥାନରେ ମଧ୍ୟାହ୍ନ 12ଟା ବେଳର ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ଅପେକ୍ଷା 8 ଡିଗ୍ରୀ ଅଧିକ ଥିଲା। 0 ଡିଗ୍ରୀ ସେଲସିୟସଠୁ 8 ଡିଗ୍ରୀ ଅଧିକ ମାନେ +8 ଡିଗ୍ରୀ ସେଲସିୟସ୍। ମଧ୍ୟରାତ୍ରି ପର୍ଯ୍ୟନ୍ତ ପ୍ରତି ଘଣ୍ଟାରେ ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ ହାରରେ କମିଲା। 2 ଡିଗ୍ରୀ ଲେଖା କମି କମି ଚାଲିଲା। ଦିନ ମଧ୍ୟାହ୍ନ 12ଟାରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ କେତେ ଘଣ୍ଟା? 12 ଘଣ୍ଟା। ଗୋଟେ ଘଣ୍ଟାରେ କମିଛି 2 ଡିଗ୍ରୀ ଲେଖାଏଁ, 12 ଘଣ୍ଟାରେ କମିବ 24 ଡିଗ୍ରୀ ସେଲସିୟସ୍। ତ ଏବେ ଅଛି 8 ଡିଗ୍ରୀ, 12 ଘଣ୍ଟା ପରେ 24 ଡିଗ୍ରୀ ସେଲସିୟସ୍ କମିଗଲେ କେତେ ହେବ ନା 8 ଡିଗ୍ରୀ ବିୟୋଗ 24 ଡିଗ୍ରୀ ସମାନ -16 ଡିଗ୍ରୀ ସେଲସିୟସ୍। ଦେଖିବା, ମଧ୍ୟାହ୍ନ 12ଟା ବେଳେ ତାପମାତ୍ରା 8 ଡିଗ୍ରୀ ସେଲସିୟସ୍, ପ୍ରତି ଘଣ୍ଟାରେ କମିବ ତାପମାତ୍ରା 2 ଡିଗ୍ରୀ ସେଲସିୟସ୍, 12 ଘଣ୍ଟାରେ କମିବ 2 ଇଣ୍ଟୁ 12, 24 ଡିଗ୍ରୀ ସେଲସିୟସ୍। ରାତି 12ଟାରେ ତାପମାତ୍ରା ତାହେଲେ କେତେ ନା 8 ଡିଗ୍ରୀ ସେଲସିୟସ୍ ବିୟୋଗ 24 ଡିଗ୍ରୀ ସେଲସିୟସ୍ ସମାନ -16 ଡିଗ୍ରୀ ସେଲସିୟସ୍। ଆଉ ଗୋଟେ ୱେରେ କଲେ 12ଟା ବେଳେ ଥିଲା 8 ଡିଗ୍ରୀ, ଗୋଟେ ବେଳେ ହେଲା 6 ଡିଗ୍ରୀ, 2 2 2 କମି କମି ଗଲେ ଆମେ ପହଞ୍ଚିବା ଦିନ ରାତି 12ଟା ବେଳେ ପହଞ୍ଚିବା -16 ଡିଗ୍ରୀ ସେଲସିୟସ୍। ଏମିତି ବି କରିପାରିବା, ନହେଲେ ଧାରା ଦେଇକି ବି କରିପାରିବା। ତାପରେ କହିଛି 7ଟା ବେଳେ କେତେ ହେଇଥିବ? 7ଟା ବେଳେ କେତେ ହେଇଛି? -6 ଡିଗ୍ରୀ ସେଲସିୟସ୍। ତ ରାତି 7ଟା ବେଳେ ତାପମାତ୍ରା ଥିଲା -6 degree Celsius. Next number 5। ଗୋଟିଏ କୋଇଲା ଉତ୍ତୋଳନକାରୀ ଯନ୍ତ୍ର ଖଣି ଭିତରୁ ମିନିଟ୍ ପ୍ରତି 6 ମିଟର ବେଗରେ ଗତି କରେ। ମିନିଟ୍ ପ୍ରତି 6 ମିଟର ବେଗରେ ଗତି କରେ। ଯଦି ଭୂପୃଷ୍ଠଠାରୁ 10 ମିଟର ଉଚ୍ଚତାରୁ ଯନ୍ତ୍ରଟି ଖଣି ଭିତରକୁ ଗତି କରିଥାଏ, ଭୂପୃଷ୍ଠରୁ 10 ମିଟର ଉଚ୍ଚରେ ଅଛି ଯନ୍ତ୍ରଟା, ପୁଣି ଏହା -350 ମିଟର ସୂଚକ ସ୍ଥାନରେ ପହଞ୍ଚିବା ପାଇଁ କେତେ ସମୟ ନେବ? ଭୂମି ତଳକୁ ଯାଇଛି ଯନ୍ତ୍ରଟା, ଭୂମି ଏଇଠି ଅଛି, ଭୂପୃଷ୍ଠରୁ 10 ମିଟର ଉପରେ ଯନ୍ତ୍ରଟା ଅଛି, ପୁଣି ତଳକୁ ଯିବ କେତେ? 350 ମିଟର। ତାହେଲେ ଟୋଟାଲ୍ ତାକୁ କେତେ ଦୂରତା ଅତିକ୍ରମ କରତେ ହେବ? ଏଇଠୁ 10 ମିଟର, ପୁଣି ତଳକୁ 350 ମିଟର। ଟୋଟାଲ୍ ତାହେଲେ ଦୂରତା କେତେ? 350 ମିଟର ଯୁକ୍ତ 10 ମିଟର। ଏଇଠୁ ଅଧିକ 350, ଏଇଠୁ ଅଧିକ 10, 350 ଯୁକ୍ତ 10, 360 ମିଟର। ଯନ୍ତ୍ରର ମିନିଟ୍ ପ୍ରତି ଯାଏ 6 ମିଟର, 360 ମିଟର ଯିବା ପାଇଁ ତାକୁ ଲାଗିବ 360 ବାଇ 6 ସମାନ 60 ମିନିଟ୍ ବା 1 ଘଣ୍ଟା ସମୟ ତାକୁ ଲାଗିବ। ଯନ୍ତ୍ରଟା ଭୂମିଠାରୁ ଅଛି 10 ମିଟର ଉପରେ, ତଳକୁ ଯିବ 350 ମିଟର। ଟୋଟାଲ ଦୂରତା ବା ମୋଟ ଦୂରତା ତାକୁ କେତେ? 350 ଯୁକ୍ତ 10, 360 ମିଟର। ଯନ୍ତ୍ର ମିନିଟ୍ ପ୍ରତି ଯାଏ 6 ମିଟର, 360 ମିଟର ଯିବା ପାଇଁ ତାକୁ କେତେ ଲାଗିବ? 360 ବାଇ 6 ସମାନ 60 ମିନିଟ୍ ବା 1 ଘଣ୍ଟା। ସରିଲା।